ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ସିନ୍ଦୂରର ଅଧିକାର ଧାରାବାହିକ ଦେଖୁଥାନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆରବ ଡକେଇଛନ୍ତି ପିଇସୀମା ଓ ତାଙ୍କ ଭାଇକୁ। ସେମାନେ ଆସିଛନ୍ତି ଓ ଆସିଲା ପରେ ଉର୍ବିକି ପିଇସୀମା କହୁଛନ୍ତି ହୋଲି ଖେଳିବା ପାଇଁ। ଉର୍ବି ନ ଶୁଣିକି ପଳାଉଛନ୍ତି। ଏହାପରେ ବିରକ୍ତ ହେଉଛନ୍ତି ପିଇସୀମା ଓ କହୁଛନ୍ତି, ଦେଖିଲୁ ଆରବ, ଏ ଚଣ୍ଡୀକୁ, ମୁଁ ଇଆଡ଼େ ହୋଲି ଖେଳିବା ଡାକୁଛି, ସେ ପଳେଇଛି। ଏହାପରେ ଆରବ କହୁଛନ୍ତି, ଛାଡ଼ ତାଙ୍କ କଥା, ମୁଁ ତ ତୁମମାନଙ୍କୁ ଡକେଇଛି। ସେପଟେ ଇତି ବଡ଼ମାଙ୍କ ସହିତ ଯାଇକି ମନ୍ଦିରରେ ମୁଣ୍ଡିଆ ମାରୁଛନ୍ତି ଓ ଘଣ୍ଟି ବଜିଲା ବେଳକୁ ଆରବ ଶବ୍ଦ ଶୁଣି ଯାଉଛନ୍ତି ଓ ଆରବ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଓ କହୁଛନ୍ତି, ଯେଉଁ ଝିଅକୁ ମୁଁ ଭୁଲିବା ପାଇଁ ଚେଷ୍ଟା କରୁଛି, କାହିଁକି ବାରମ୍ବାର ସେ ମୋର ମନେ ପଡ଼ୁଛି? ଏହାପରେ ସେ କହୁଛନ୍ତି, ମୁଁ ଯେମିତି ଭୁଲିଯାଏ ମୋତେ ଆଶୀର୍ବାଦ ଦିଅ। ଏହାପରେ ପୂଜକ କହୁଛନ୍ତି, ତୁମର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଓ ଇତି ସେପଟେ ପଳାଉଛନ୍ତି, ଦୁହେଁ ମୁଣ୍ଡିଆ ମାରିକି ଯାଉଛନ୍ତି। ସେପଟେ ଇତି ବଡ଼ ମା ଗଲାବେଳକୁ ପଣା ଦେଉଛନ୍ତି ଓ ଭାଙ୍ଗପଣା ପିଇବାକୁ ମନା କରୁଛନ୍ତି ଇତି ଓ କହୁଛନ୍ତି ନିଶା ହେବ, କିନ୍ତୁ ବଡ଼ ମା ବାଧ୍ୟ କଲା କ'ଣ ସିଏ ଭାଙ୍ଗପଣା ପିଇଛନ୍ତି। ସେପଟେ ପିଇସୀମା ଉର୍ବିଠି ରଙ୍ଗ ବୋଳିଲା ପରେ ଉର୍ବି ବିରକ୍ତ ହେଉଛନ୍ତି, କହୁଛନ୍ତି ଏମିତି କ'ଣ ରଙ୍ଗ ବୋଳା ହୁଏ? ଏହାପରେ ସେ ତାଙ୍କ ଉପରେ ଢାଳି ଦେଇଛନ୍ତି ରଙ୍ଗ। ସେପଟେ ଉର୍ବି ଭାଙ୍ଗ ପିଇ ନିଶାରେ ଟଳମଳ ହେଇ ପଳେଇଛନ୍ତି ଓ ପାଣିରେ ପଡ଼ି ବୁଡ଼ି ଯାଇଛନ୍ତି ଓ ଆରବଙ୍କ ଭାଇ ଯାଇ ତାଙ୍କୁ ରକ୍ଷା କରିଛନ୍ତି ଓ ଚିତ୍କାର କରୁଛନ୍ତି ଇତି, ଆରବ, ଉର୍ବିଙ୍କର ଏ ଅବସ୍ଥା ଦେଖି।